ଗୋଟିଏ ଛୋଟ ଗାଁରେ ଜଣେ କୃଷକ ମନସୁଖ ରହୁଥିଲା। ଯେମିତି ନାମ ସେମିତି ସେ କୃଷକ। ସେ କେବଳ ଆଉ କେବଳ ନିଜ ମନ ଅନୁସାରେ କାମ କରୁଥିଲା। ସବୁଠାରୁ ବଡ଼ ଅଳସୁଆ। ତାର ଅବସ୍ଥା ଦେଖି ତାର ସ୍ତ୍ରୀ ବି ବହୁତ ଦୁଃଖୀ ଥିଲା। ତାର ସ୍ତ୍ରୀ ଗହଣା ବିଚାରୀ ସାରା ଦିନ ଘରର କାମରେ ଲାଗି ରହୁଥିଲା। ତାପରେ ନିଜ କ୍ଷେତକୁ ବି ଦେଖୁଥିଲା। ମନସୁଖ ଆରାମରେ ଶୋଇ ରହୁଥିଲା। ଆଉ ଯେତେବେଳେ ଶୋଉନଥିଲା ତ ବାହାରେ ଖେଳୁଥିବା ପିଲାମାନଙ୍କ ପାଖେ ଯାଇ ବସି ଦେଖୁଥିଲା। ବାସ୍, ସେ ଗୋଟେ ବଡ଼ କାମଚୋର ଥିଲା, ଯିଏକି ସବୁକିଛି କରୁଥିଲା କିନ୍ତୁ କାମ କରୁନଥିଲା। ହେ ଭଗବାନ, ମୋ ବାପା ମତେ ଇଏ କେଉଁ ଅକର୍ମା ଆଉ ଅଳସୁଆ ଲୋକ ସାଙ୍ଗରେ ଛନ୍ଦିଦେଲେ। ଶୁଣୁଛ, ଉଠିଯାଅ, ଦିପହର ଆସି ହେଲାଣି। ମନସୁଖ ଅଙ୍ଗଡ଼ାଇ ନେଇ ଉଠିଲା।
ତୋର ଟିକିଏ ବି ଧୈର୍ଯ୍ୟ ନାହିଁ। ଯେମିତି ଟିକେ ଆଖି ଲାଗୁଛି, ଆସିକି ଉଠେଇ ଦଉଛୁ।
ରାତିରେ ଶୋଇଛ, ଆସି ଦିପ୍ରହର ହେଲାଣି, ଆଉ ତୁମକୁ ଲାଗୁଛି ଯେ ତୁମେ ଏବେ ଶୋଇଛ। ଟିକେ ତ ଲଜ୍ଜା କର। ମୁଁ ଏକ ସ୍ତ୍ରୀ ଲୋକ ବିଚାରୀ କେତେ ଦିନ ପର୍ଯ୍ୟନ୍ତ ଘରର ସବୁ କାମ କରିବି ଆଉ ତା ସହିତ କ୍ଷେତ ବି ଦେଖିବି? ପଡ଼ୋଶୀ ଲୋକଙ୍କୁ ଦେଖ, ସମସ୍ତେ ସକାଳୁ ସକାଳୁ ନିଜ କ୍ଷେତକୁ ଚାଲି ଯାଉଛନ୍ତି, ଆଉ ତୁମେ ଦିପ୍ରହର ପର୍ଯ୍ୟନ୍ତ ଶୋଇ ରହୁଛ।
ହଁ ହଁ, ଶୋଉଛି। କଣ ମୁଁ ତୋ ଆଖି ନେଇକି ଶୋଉଛି? ଆଖି ମୋର, ଯେତେବେଳେ ମନ ସେତେବେଳେ ବନ୍ଦ କରିନେବି।
ଆଚ୍ଛା, ତ ଏମିତି କଥା। ତ ପୁଣି ମୋର ବି ହାତ ଅଛି, ମୁଁ ବି ଆଜି କାମ କରିବିନି। ଭୋକ ଲାଗିଲେ ନିଜେ ନିଜେ ବନେଇକି ଖାଇନେବ। ମତେ ବି ବହୁତ ନିଦ ଆସୁଛି, ମୁଁ ଶୋଇବାକୁ ଯାଉଛି। ଗହଣା ଏସବୁ କଥା କହି ନିଜ ରୁମକୁ ଶୋଇବା ପାଇଁ ଚାଲିଗଲା। ଦୁଇ ପ୍ରହରରୁ ସନ୍ଧ୍ୟା, ଆଉ ସନ୍ଧ୍ୟାରୁ ପୁଣି ରାତି, ଆଉ ତା ପରଦିନ ସକାଳ ବି ହେଇଗଲା। କିନ୍ତୁ ମନସୁଖ ନିଜ ବିଛଣାରୁ ଉଠିଲାନି। ଥକି ହାରି ଗହଣା ଉଠିଲା ଆଉ ରୋଷେଇ କଲା। ଆଉ ରୋଷେଇ କରିସାରି ନେଇକରି ଆସିଲା। ଉଠ ଆଉ ଏ ଖାଇନିଅ, ଆଉ ତୁରନ୍ତ ଖାଇସାରି ଏ ଘରୁ ଶୀଘ୍ର ବାହାରିଯାଅ, ଯାଇ ଜମିରେ କାମ କର। ତୁମ ଭଳି ଅଳସୁଆ ଲୋକ ମୁଁ ଆଜି ଯାଇ ଦେଖିନି। ଆରେ, 100 ଲୋକ ମରିଥିବେ ଯେଉଁଦିନ ତୁମେ ଜନ୍ମ ହୋଇଥିବ। ତୁମ ଚକ୍କରରେ ରାତିରୁ ମୁଁ ମଇଁଷିଙ୍କ ପାଖରେ ଚାରା ବି ପକେଇନି।
ତ ଏଥିପାଇଁ ମତେ କାହିଁକି ଶୁଣଉଛୁ? ତୋତେ ପଶୁକୁ ଚାରା ପକେଇବାର ଥିଲା ତ ପକେଇ ଦେଇଥାନ୍ତୁ, କିନ୍ତୁ ମୋତେ କାହିଁକି ତୁ ଉଠଉଛୁ? ମୁଁ ଶୋଇବି ତ ତୁ ବି ଶୋଇବୁ।
ଗହଣା ପୁଣି ମଇଁଷିମାନଙ୍କ ପାଖରେ ଚାରା ପକାଇ ନିଜ ଜମିକୁ ବାହାରିଗଲା। ସେଠାରେ ଜମିରେ
ଆରେ ଭାଉଜ, ତୁମେ ସବୁଦିନ ବିଲକୁ ଆସିକି କାମ କରୁଛ, କେତେବେଳେ ସେ ମନସୁଖକୁ ବି ତ କୁହ, କେତେ ଅଳସୁଆ ସିଏ।
ସବୁ କିଛି କରି ଦେଖିନେଲି ଭାଇ, କିନ୍ତୁ ସେ ତ ମୋ କଥା ଶୁଣୁନାହାନ୍ତି। ମୋତେ ତ ଏ କଥା ବୁଝାପଡୁନି କି ଜଣେ ମଣିଷ ଏତେ କେମିତି ଶୋଇପାରନ୍ତି।
ଆରେ ଭାଉଜ, ସିଏ କାମଚୋର, ବୁଝ ଏ କଥା। ଯୋଉ ମଣିଷ କାମକୁ ଡରେ ସେ ଏଇମିତି ଶୁଏ। ତମକୁ କିଛି କରିବାକୁ ହବ, ନହେଲେ ତ ତମେ ଏଇମିତି ପରିଶ୍ରମ କରିଚାଲିବ।
ସନ୍ଧ୍ୟା ସମୟରେ ଗହଣା ଥକି ହାରି କ୍ଷେତରୁ ଫେରିଲା ତ ଦେଖିଲା ଯେ ମନସୁଖ ବାହାରେ ଚାରପାଇ ଉପରେ ଅଗଣାରେ ଶୋଇଛି, ଆଉ ଗୋଟେ କୁକୁର ଆସି ତାର ମୁହଁକୁ ଚାଟୁଛି। ଏହା ଦେଖି ଗହଣା ବହୁତ ରାଗିଗଲା। ସେ ତୁରନ୍ତ ମୁଣ୍ଡ ଉପରେ ଥିବା ସବୁଜ ଚାରାକୁ ସାଇଡ୍‌ରେ ପକେଇଦେଲା ଆଉ ଗୋଟେ ବାଲ୍ଟି ପାଣି ଆଣି ମନସୁଖ ଉପରେ ଢାଳିଦେଲା।
ଆରେ ଆରେ, ପାଗଳ ହେଇଗଲ ନା କଣ? ଇଏ କଣ କଲ? ସବୁ ବିଛଣା ମୋର ଗିଲା କରିଦେଲ। ଏବେ ମୁଁ ରାତିରେ ଶୋଇବି କୋଉଠି?
ତୁମକୁ ମୋ ଉପରେ ଟିକେ ଦୟା ଆସୁନି? ମୁଁ ସାରା ଦିନ କାମରେ ଲାଗି ରହୁଛି, ଆଉ ଜଣେ ତୁମେ ସାରା ଦିନ ବିଛଣାରେ ପଡ଼ି ରହୁଛ। ଏବେ ମୋର ଆଉ ଧୈର୍ଯ୍ୟର ସୀମା ନାହିଁ। ଯଦି କାଲିଠାରୁ ତୁମେ କାମରେ ନ ଯାଅ ତ ମୁଁ ଏ କୂଅରେ ଡେଇଁକି ମୋ ଜୀବନ ଦେଇଦେବି, କହୁଛି ହଁ।
ଆରେ, କେମିତି ପାଗଳ ଭଳି କଥା କହୁଛ? ଗୋଟିଏ କାମ ଚକରରେ ତୁମେ ଜୀବନ କାହିଁକି ଦେଇଦବ?
ବାସ୍, ବହୁତ ହେଇଗଲା। ଯଦି ତୁମେ କାଲି କାମକୁ ନ ଯାଅ ତ ମୁଁ ସତରେ ମୋ ଜୀବନ ଦେଇଦେବି। ତା ପରଦିନ ସକାଳୁ, ଉଠ, ଆରେ ଉଠ। ତୁମେ ବୋଧହୁଏ ରାତି କଥା ଭୁଲି ଯାଇଛ, କିନ୍ତୁ ମୁଁ ଥଟ୍ଟା କରୁନଥିଲି। ଆରେ ଉଠ, ଏବେକୁ ଏବେ ଜମିକୁ ଯାଅ ଆଉ କାମ କର।
ଆରେ, ମୁଁ ତୋର ଏଇ ବେକାର ଧମକରେ ଡରି ଯିବିନି। ତୋତେ ଯାହା କରିବାର ଅଛି କର, କିନ୍ତୁ ମୁଁ ମୋର ଏତେ ସୁନ୍ଦର ନିଦକୁ ଛାଡ଼ି ବିଲକୁ କାମ କରିବାକୁ ଯିବିନି।
ଗହଣା ରାଗରେ ଅଗଣାରେ ଥିବା କୂଅ ପାଖରେ ଯାଇ ଛିଡ଼ା ହୋଇଗଲା। ତୁମକୁ ମୋ କଥା ଥଟ୍ଟା ଲାଗୁଛି ନା? ମୁଁ କେବଳ 10 ପର୍ଯ୍ୟନ୍ତ ଗଣିବି। ଯଦି ତୁମେ ବିଛଣା ନ ଛାଡ଼ିବ ତ ମୁଁ ଏ କୂଅକୁ ଡେଇଁ ପଡ଼ିବି। ମନସୁଖ ଦେଖିଲା ଯେ ସତରେ ଗହଣା କୂଅ ଉପରେ ଛିଡ଼ା ହୋଇଛି। ସେ ଡରି ବିଛଣାରୁ ଉଠିପଡ଼ିଲା ଆଉ ଫାଉଡ଼ା ନେଇ ବିଲକୁ ବରବର ହୋଇ ଚାଲିଗଲା। ତା ଯିବା ପରେ ଗହଣା କାମରେ ଲାଗିଗଲା। ଆଉ ଠିକ୍ ସେତିକିବେଳେ ଜଣେ ବୁଢ଼ୀ ଆସି ଖାଇବାକୁ ମାଗିଲା। ଝିଅ, ଏ ବୁଢ଼ୀ ମାଆକୁ ବି ଦିଟା ରୁଟି ଦେଇଦେ, ବହୁତ ଭୋକ ଲାଗୁଛି। ଏବେ ରୁହ ମା, ମୁଁ ନେଇକରି ଆସୁଛି। ପୁଣି ଗହଣା ଗୋଟେ ଥାଳିରେ ରୁଟି ଆଉ କିଛି ତରକାରୀ ଏବଂ ପାଣି ଆଣି ସେ ବୁଢ଼ୀ ମାଆଙ୍କୁ ଦେଲା। ଖାଇସାରିବା ପରେ ବୁଢ଼ୀ ମା ଗହଣାକୁ ଆଶୀର୍ବାଦ ଦେଲେ। କଣ ହେଲା ଝିଅ, ତୁ ଏତେ ଉଦାସ କାହିଁକି ଜଣାପଡ଼ୁଛୁ? କଣ ତୋ ଘରେ କୌଣସି ଅସୁବିଧା ଚାଲିଛି କି ଝିଅ? ପଚାରନି ମା, ମୋ ବାହାଘର ଜଣେ ଅକର୍ମା ଆଉ ଅଳସୁଆ ଲୋକ ସାଙ୍ଗରେ କରେଇ ଦେଇଛନ୍ତି, ଯିଏକି ସାରା ଦିନ ଶୋଇ ରହୁଛି, ଆଉ ମୁଁ ବିଚାରୀ ଘର ସହିତ ଜମିକୁ ବି ଦେଖୁଛି। ସେ କୌଣସି କାମ କରୁନି। ଏମିତି ବି ସେ ଏ କଥା ବି ଜାଣିପାରୁନି ଯେ ସେ ଶୋଇଛି ଆଉ କୁକୁର ଆସି ତାର ମୁହଁକୁ ଚାଟିକି ଚାଲିଯାଉଛି। ଏମିତି ଲୋକ ସହିତ ମୁଁ ସାରା ଜୀବନ କେମିତି କାଟିବି? ବାସ୍ ଝିଅ, ତୁ ଏତିକି କଥାରେ ଏମିତି ଦୁଃଖ କରୁଛୁ? ଚାଲ, ଠିକ୍ ଅଛି, ତୁ ମୋତେ ଖାଇବାକୁ ଦେଇଛୁ, ଏଣୁ ମୁଁ ତତେ ଗୋଟେ ପରାମର୍ଶ ଦେଉଛି। ପୁଣି ବୁଢ଼ୀ ମା ଗହଣା କାନରେ କିଛି କହିଲେ, ଯାହାକୁ ଶୁଣିବା ପରେ ଗହଣା ସେ ବୁଢ଼ୀ ମାଙ୍କୁ କହିଲା, କଣ ଏମିତି ହେଇଗଲେ ସେ ସୁଧୁରି ଯିବେ? ତୁ ଦେଖିବୁ, ସେ ନିଶ୍ଚୟ ସୁଧୁରିଯିବ। କାକି ଗହଣାକୁ ଆଶୀର୍ବାଦ ଦେଇ ଚାଲିଗଲେ। ଆଉ ସେପଟେ ଜମିରେ ଆରାମରେ ମନସୁଖ ନିଜ ଗାମୁଛାକୁ ତଳେ ବିଛାଇ ଶୋଇପଡ଼ିଲା। ସେତିକିବେଳେ ତାକୁ ସ୍ୱପ୍ନରେ ଗହଣା ଦେଖାଗଲା, ଯିଏକି ବହୁତ ରାଗରେ ଥିଲା ଆଉ ତାକୁ କହୁଛି ଯେ କାମ କର। ମନସୁଖ ଆଖି ଖୋଲି ଏପଟ ସେପଟ ଦେଖିଲା ଆଉ ପୁଣି ଆଖି ବନ୍ଦ କରି ଶୋଇପଡ଼ିଲା।
ସିଏ କ'ଣ ଭାବୁଛି ଯେ ମୋତେ ବିଲକୁ ପଠେଇଦେଲେ ମୁଁ କାମ କରିନେବି? ଆରେ, ନିଦ ତ କୌଣସି ବି ଜାଗାରେ ଆସିଯିବ। ଏ ଦୁନିଆରେ ଯଦି କୌଣସି ସବୁଠୁ ଭଲ ଜିନିଷ ଅଛି ତ ତାହା ହେଉଛି ନିଦ। ମୁଁ ତ ବେଳେବେଳେ ଭାବୁଛି ଯେ ଭଗବାନ ଯଦି ନିଦ ନ ଦେଇଥାନ୍ତେ ତ ମୋର କ'ଣ ହେଇଥାନ୍ତା।
କିଛି ସମୟ ପରେ ଗହଣା ମନସୁଖ ପାଇଁ ରୁଟି ଆଉ ତରକାରୀ ନେଇ କ୍ଷେତକୁ ଗଲା। ଆଉ ସେ ଦେଖିଲା ଯେ ମନସୁଖ ଆରାମରେ ନିଜ କ୍ଷେତରେ ଗାମୁଛା ବିଛାଇ ଶୋଇଛି। ଆରେ ଶୁଣୁଛ, ଉଠ, ଖାଇନିଅ।
ଆରେ ଗହଣା, ତୁ କେତେ ଭଲ! ତୋତେ କେମିତି ଜଣାପଡ଼ିଲା ଯେ ମୋତେ ଭୋକ ଲାଗୁଛି ବୋଲି?
ମୋତେ ତ ତୁମ ବିଷୟରେ ସବୁକିଛି ଜଣାପଡ଼ିଯାଏ ଯେ କେବେ ତୁମକୁ ଭୋକ ଲାଗୁଛି ଆଉ କେବେ ଶୋଷ ଲାଗୁଛି। କିନ୍ତୁ ମତେ କୁହ, 2 ବର୍ଷ ଆସି ଆମ ବାହାଘରକୁ ହେଲାଣି, ତୁମେ ଜାଣିପାରୁଛ ଯେ କେତେବେଳେ ମତେ ଭୋକ ଲାଗୁଛି ଆଉ କେତେବେଳେ ଶୋଷ ଲାଗୁଛି?
ଆରେ ଆରେ ଗହଣା, ରାଗି ଯାଉଛୁ କାହିଁକି? ତୁ ତ ସବୁ ଜାଣିଛୁ ଯେ ମୋତେ କେତେ ନିଦ ଆସୁଛି। ତୁ ତ ସବୁ ସମ୍ଭାଳି ନେଉଛୁ ନା?
ହଁ, ବୋଧହୁଏ ତୁମକୁ ଜଣାପଡ଼ିଗଲାଣି ଯେ ମୁଁ ସବୁକିଛି ସମ୍ଭାଳି ପାରିବି। କେତେ ଦିନ ପର୍ଯ୍ୟନ୍ତ? ମୁଁ ବି ଜଣେ ମଣିଷ, ମୋତେ ବି କଷ୍ଟ ହେଉଛି। ବାସ୍ ମନସୁଖ, ଏବେ ବହୁତ ହେଇଗଲା। ଆଜି ମୁଁ ବୁଝିପାରିଛି ଯେ ତୁମ ପାଖରେ ମୋ ଶବ୍ଦର ଆଉ ମୋର କୌଣସି ମୂଲ୍ୟ ନାହିଁ। ଇଏ ମୋ ତରଫରୁ ତୁମ ପାଇଁ ଶେଷ ଖାଦ୍ୟ ଥିଲା।
ଶେଷ ଖାଦ୍ୟ? କ'ଣ କହିବାକୁ ଚାହୁଁଛୁ ଗହଣା?
ଏହି 2 ବର୍ଷରେ ମୁଁ ବହୁତ ଚେଷ୍ଟା କଲି ଯେ ମୁଁ ତୁମକୁ ପୂରା ସହଯୋଗ ଦେବି, ଆଉ ମୁଁ ଦେଲି ମଧ୍ୟ। ତୁମେ ସବୁବେଳେ ଶୋଇ ରହୁଛ ଆଉ ସବୁ କାମକୁ ଆଗକୁ ଟାଳି ଦେଉଛ। ମୁଁ ମୋ ରୋଗକୁ ବି ଅଣଦେଖା କରି ଘରର ସବୁ କାମ ଆଉ ଜମିକୁ ଦେଖୁଛି। କିନ୍ତୁ ଏବେ ବାସ୍, ବହୁତ ହେଇଗଲା। ମୁଁ କାଲି ସକାଳୁ ମୋ ବାପଘରକୁ ଚାଲିଯିବି। ଯଦି ତୁମକୁ ମୋର ଆବଶ୍ୟକତା ଅଛି ତ ତୁମେ କାମ କରିବ, ତେବେ ଯାଇ ମୁଁ ଫେରିଆସିବି, ନହେଲେ ମୋତେ ନେବା ପାଇଁ କେବେ ଆସିବନି। ମନସୁଖ ଭାବିଲା ଯେ ଗହଣା ରାଗରେ ଅଛି, ଏଣୁ ଏମିତି କଥା କହୁଛି। ସନ୍ଧ୍ୟା ହେଇଗଲା, ସେ ଦୁହେଁ ଘରକୁ ଫେରିଲେ। ପରଦିନ ସକାଳୁ ଗହଣା ନିଜର ଲୁଗାପଟା ବାନ୍ଧି ନିଜ ବାପଘରକୁ ଚାଲିଗଲା। ସେ ଏକ ଚିଠି ଲେଖି ମନସୁଖ ପାଇଁ ସନ୍ଦେଶ ଛାଡ଼ିଦେଇଗଲା। ସକାଳୁ ଆସି ଦ୍ୱିପ୍ରହର ହେଇଗଲା। ମନସୁଖକୁ ଭୋକ ଲାଗିଲା ତ ସେ ଉଠି ଦେଖିଲା ଯେ ଘରେ ଗହଣା ନାହିଁ। ରୋଷେଇ ଘର ବିଲକୁଲ ଖାଲି ପଡ଼ିଛି ଆଉ ମଇଁଷିମାନେ ନିଜ ଖୁଣ୍ଟରେ ବନ୍ଧା ହେଇ ରଢ଼ି ଛାଡ଼ୁଛନ୍ତି। ମନସୁଖ ସାରା ଘରରେ ଗହଣାକୁ ଖୋଜିଲା, କିନ୍ତୁ ଗହଣା ମିଳିଲାନି। ସେ ଦୌଡ଼ି ଜମି ଆଡ଼କୁ ଗଲା ଆଉ ଦେଖିଲା ସେଠାରେ ବି ଗହଣା ନାହିଁ। ସେତିକିବେଳେ ତାର ଗହଣାର ଆଗଦିନ କଥା ମନେ ପଡ଼ିଲା ଯେ ସେ କହୁଥିଲା ବାପଘରକୁ ଚାଲିଯିବ। ଏ କଥା ଭାବି ମନସୁଖ ସେଇଠି ତଳେ ବସିପଡ଼ିଲା। ବହୁତ ଚିନ୍ତା କରିବା ପରେ ସେ ଘରକୁ ଫେରିଆସିଲା ଆଉ ଘରକୁ ଆସି ଗହଣା ରଖିଥିବା ଚିଠି ପଢ଼ିଲା। ସର୍ବପ୍ରଥମେ ସେ ମଇଁଷିଙ୍କ ପାଖରେ ଚାରା ପକାଇଲା। ସେ ଦେଖିଲା ଯେ ଗଛରୁ ପତ୍ର ସବୁ ସାରା ଅଗଣାରେ ବିଛୁଡ଼ି ହୋଇ ପଡ଼ିଛି। ସେ ତୁରନ୍ତ ଝାଡ଼ୁ ଉଠାଇ ପତ୍ରକୁ ସବୁ ଏକାଠି କଲା। ଏତିକି କାମ କରିସାରିବା ପରେ ତାକୁ ବହୁତ ଭୋକ ଲାଗିଲା। ସେ ରୋଷେଇ ଘରକୁ ଗଲା ଆଉ କଷ୍ଟେ ମଷ୍ଟେ ଚୁଲି ଜଳାଇଲା। ଅଟା ଦଳି ନିଜ ପାଇଁ ରୁଟି ତିଆରି କଲା। ଯେତେବେଳେ ସେ ଖାଇଲା, ସେ ଦରସିଝା ରୁଟି ବି ଆଜି ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା। ପରଦିନ ସକାଳୁ ମନସୁଖ ନିଜ କ୍ଷେତକୁ ଗଲା ତ ଦେଖିଲା ଯେ କ୍ଷେତ ଖାଲି ପଡ଼ିଛି ଆଉ ଯାହା ବି ଅଳ୍ପ ବହୁତ ଫସଲ ହେଇଥିଲା ସେ ବି ପାଣି ବିନା ଶୁଖିଯାଇଛି। ସେ ଘରକୁ ଫେରି ନିଜର ଦୁଇ ବଳଦକୁ ହଳ ଜୋତି ନିଜ କ୍ଷେତରେ ଯାଇ ହଳ କଲା। ପୁଣି କ୍ଷେତରେ ମଞ୍ଜି ବୁଣିଲା। ରାତି ହୋଇଯିବାରୁ ସେ ଥକି ହାରି ଚୁର୍ ହୋଇଗଲା। ଘରକୁ ଆସି ସେ ରଖିଥିବା ବାସି ରୁଟି ଖାଇଲା। ଆଉ ଯେତେବେଳେ ସେ ବିଛଣାରେ ଶୋଇଲା ତ ଦେଖିଲା କି ଆଜି ଅନ୍ୟ ଦିନ ଅପେକ୍ଷା ବିଛଣାରେ ଶୋଇବା ତାକୁ ବହୁତ ଭଲ ଲାଗୁଛି। କିନ୍ତୁ ଗହଣା ବିନା ତାକୁ ଖାଲି ଘର କାମୁଡ଼ି ଗୋଡ଼ାଉଥିଲା।
ମୁଁ ଜାଣିଛି ଗହଣା, ତୁ ମୋତେ ଅପେକ୍ଷା କରିଥିବୁ, କିନ୍ତୁ ମୁଁ ତତେ ନବାକୁ ଏବେ ଯାଇପାରିବିନି। ଆଜି ପୂରା ଦିନ ଏତେ ପରିଶ୍ରମ କରିବା ପରେ ମୁଁ ବୁଝିଗଲି ଯେ ମୁଁ ତୋ ସାଙ୍ଗରେ କେତେ ଅନ୍ୟାୟ କରିଛି। ଏବେ ତ ମୁଁ ସେବେ ଯାଇକି ଯିବି ତୋ ପାଖକୁ, ଯେତେବେଳେ ଫସଲ ଅମଳ କରିଦେବି।
ଦେଖୁ ଦେଖୁ 5 ମାସ ବିତିଗଲା। ମନସୁଖ ଏବେ ପ୍ରତିଦିନ ନିଜ ଘର, ମଇଁଷି ଆଉ କ୍ଷେତକୁ ଦେଖୁଥିଲା। ଫସଲ ପ୍ରସ୍ତୁତ ହୋଇଯିବା ପରେ ଆଉ ସେ ତାକୁ କାଟି ସାରିବା ପରେ ବଜାରରେ ନେଇ ସବୁ ଶସ୍ୟ ବିକ୍ରି କରିଦେଲା। ଆଉ ଆସିବା ସମୟରେ ସେ ଗହଣା ପାଇଁ ଏକ ସୁନ୍ଦର ଶାଢ଼ୀ କିଣିଲା, ଲାଲ ରଙ୍ଗର ଚୁଡ଼ି ବି କିଣିଲା। ଆଉ ତାକୁ ଏକ ସୁନ୍ଦର ଥଳିରେ ରଖି ପରଦିନ ନିଜ ଶ୍ୱଶୁର ଘରକୁ ବାହାରି ପଡ଼ିଲା। ଯେତେବେଳେ ମନସୁଖ ସେଠାରେ ପହଞ୍ଚିଲା, ଦୀର୍ଘାୟୁ ହୁଅ ଜ୍ୱାଇଁ ପୁଅ, ଦୀର୍ଘାୟୁ ହୁଅ। ବିଳମ୍ବେ କାର୍ଯ୍ୟସିଦ୍ଧି। ଗହଣା ବି ପ୍ରତିଦିନ ତୁମ ରାସ୍ତା ଦେଖୁଥିଲା।
ଗହଣା ବହୁତ ଭଲ। ସେ ମୋତେ ମୋର ଭୁଲକୁ ଅନୁଭବ କରେଇଲା, ଆଉ ଆଜି ମୁଁ ତାକୁ ନବା ପାଇଁ ଆସିଛି।
ମନସୁଖ ଯାଇ ଗହଣାକୁ ଦେଖାକଲା।
ଗହଣା, ମୋତେ କ୍ଷମା କରିଦେ। ତୁମେ ଆଗରୁ ଆଗ ସବୁ କାମ କରିଦଉଥିଲ। ମୋତେ ଲାଗୁଥିଲା ଯେ ତୁମେ ତ ସବୁକିଛି କରିପାରୁଛ, ତ ମୋର କରିବାର କ'ଣ ଦରକାର ଅଛି? କିନ୍ତୁ ଯେତେବେଳେ ତୁମେ ମୋତେ ଛାଡ଼ିକି ଚାଲିଆସିଲ, ତ ମୋତେ ବହୁତ ଦୁଃଖ ହେଲା। କିନ୍ତୁ ମୁଁ ବୁଝି ବି ପାରିଗଲି। ତୁମେ ଘରକୁ ଚାହିଁକି ଦେଖ, ମୁଁ ସବୁକିଛି ସମ୍ଭାଳି ନେଇଛି। ଆଉ ଏ ଶାଢ଼ୀ ଆଉ ଚୁଡ଼ି ନିଜର ପରିଶ୍ରମର ବିଲରେ କାମ କରିକି ନେଇକି ଆସିଛି।
ମୋତେ ବି କ୍ଷମା କରିଦିଅ, ମୁଁ ତୁମକୁ ଏମିତି ଛାଡ଼ିକି ଚାଲିଆସିଲି। ତାପରେ ମନସୁଖ ଗହଣାକୁ ନେଇ ନିଜ ଘରକୁ ଫେରିଆସିଲା। ଏବେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଳିମିଶି କାମ କରୁଛନ୍ତି ଆଉ ଖୁସି ଖୁସି ଜୀବନ ବିତାଉଛନ୍ତି।